କଟକ ଶିଖରପୁର ଛକରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ। କଟକରୁ ଜଗତପୁର ଆଡ଼କୁ ଯାଉଥିବା ଟ୍ରକଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଶିଖରପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ପୁରା ଓଲଟି ପଡ଼ିଛି ଗ୍ୟାସ୍ ବୋଝେଇ ଏ ଗାଡ଼ି, ସ୍ଥିତି ଏବେ ସେଠି କ'ଣ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। କାରଣ ଦେଖନ୍ତୁ, ଏଇ ଗ୍ୟାସ୍ ସିଲିଣ୍ଡର ବୋଝେଇ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଗ୍ୟାସ୍ ସିଲିଣ୍ଡର ବୋଝେଇ ହେଇଥିଲା ଏଇ ଟ୍ରକ୍ଟି ଏବଂ କଟକରୁ ଜଗତପୁର ଆଡ଼କୁ ଯାଉଥିଲା ଏବଂ ଶିଖରପୁରର ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ର ଜଷ୍ଟ ଠିକ୍ ଆରମ୍ଭରୁ ହିଁ ଏ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ଗ୍ୟାସ୍ କୌଣସି ଲିକ୍ ହେଇନାହିଁ। କିନ୍ତୁ ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚି ଏ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବେ ପ୍ରାଥମିକତା ଦିଆଯାଉଛି ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରହିଛି ଟ୍ରକ୍ ଭିତରେ, ତାକୁ କିଭଳି ଭାବରେ ବର୍ତ୍ତମାନ ଖାଲି କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ଦୁର୍ଘଟଣାର କାରଣ କ'ଣ, ପ୍ରକୃତରେ ଏଇ ଦୁର୍ଘଟଣା କାହିଁକି ଘଟିଲା? କାରଣ ଆପଣ ଯଦି ଦେଖିବେ, ଇଏ ହେଉଛି ଶିଖରପୁରର ସେଇ ଓଭରବ୍ରିଜ୍ର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ବିପଜ୍ଜନକ ଭାବରେ ଏ ରାସ୍ତାକୁ ଛାଡ଼ି ଦିଆଯାଇଛି। ତଳପଟ ଯେତେବେଳେ ଆପ୍ରୋଚ୍ ରୋଡ଼ରେ ପାଣି ଜମିଥିଲା, ସେତେବେଳେ ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ତରବରିଆ ଭାବରେ ଉପର ବ୍ରିଜ୍କୁ ଅର୍ଦ୍ଧା ପାନ୍ତାରିଆ ଭାବରେ କାମ ହେଇଛି, କିନ୍ତୁ ଖୋଲି ଦିଆଯାଇଛି। ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସ୍ପିଡ଼ରେ ଆସୁଛି, କିନ୍ତୁ ଯେତେବେଳେ ଏଇ ଛକ ଉପରେ ପହଞ୍ଚୁଛି ସେତିକି ବେଳେ ହିଁ ଗାଡ଼ିର ଗତି କମୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସ୍ଲୋପ୍ ହେଇନାହିଁ ଏବଂ ଯାହାଫଳରେ କି ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯାଉଛି। ଏବଂ ଆଜି ଯେଉଁ ଘଟଣାଟି ଘଟିଲା, ଇଏ ଘଟଣା ଆଜିର ନୁହେଁ, 2 ଦିନ ତଳରୁ ମଧ୍ୟ ସମାନ ଭାବରେ ଗୋଟିଏ ବସ୍ଟି ମଧ୍ୟ ଏଇ ଜାଗାରେ ଭାରସାମ୍ୟ ହରାଇଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଏଇ ଭୋର ପାଖାପାଖି ସମୟ 5ଟା ସମୟ ହେବ ଏବଂ 5ଟା ସମୟରେ ଏଇ ଘଟଣା ଘଟିଛି। ଯିଏ ରହିଛନ୍ତି ବସ୍ର ଡ୍ରାଇଭର, ତାଙ୍କଠୁ ପଚାରି ବୁଝିବା ଯେ ଗାଡ଼ି ଯେତେବେଳେ ଚଲାଉଥିଲ କ'ଣ ହେଲା, କାହିଁକି ଗାଡ଼ି ଓଲଟିଲା?
ଗାଡ଼ି ଓଲଟିବାର କାରଣ ଆଜ୍ଞା, ବ୍ରିଜ୍ରୁ ଗଡ଼ୁଛି, ସ୍ଲୋ ଗାଡ଼ି ଥିଲା ମୋର। ଆଗରେ ଗୋଟେ ଗାଡ଼ି ବ୍ରେକ୍ ମାରିଲା, ବାଁ ପଟେ ଯେହେତୁ ରାସ୍ତା ଅଛି, ମୁଁ ବାଁ ପଟକୁ ଖସିଲି। ବାଁ ପଟେ ଖସିକି ଯିବା ଅବସ୍ଥାରେ ଯେଉଁ ଭଳିଆ ରାସ୍ତା ହେଇଛି, ଏ ରାସ୍ତାରେ ଗାଡ଼ି ପଲଟିବ, ଡ୍ରାଇଭର ହିଁ ମରିବ, ଜୀବନ ପଳେଇବ ଏଠି ଆଜ୍ଞା। ହଁ, ଦେଖୁନାହାନ୍ତି ଆଜ୍ଞା ରାସ୍ତା କେମିତି ଅଛି ବାବା। ଏଭଳି ରାସ୍ତା କରିବା କଥା କି ଗଭର୍ଣ୍ଣମେଣ୍ଟ? ଯେଉଁ ରାସ୍ତା କାମ କରୁଛନ୍ତି, ଏମିତି ରାସ୍ତା କାମ କଲେ ତ ମଣିଷ ମରିଯିବେ।
ହଁ, କେତେ ପଲଟା ଦେଇକି ପଡ଼ିଲା?
ଆଗରେ କେହି ନାହାନ୍ତି ଆଜ୍ଞା।
କେତେ ପଲଟି ଦେଇକି?
ଦୁଇଟା ପଲଟା ହେଇଛି।
ଦୁଇଟା ପଲଟା। ଆଚ୍ଛା, କିଏ କିଏ ଥିଲେ ସବୁ ଗାଡ଼ିରେ?
ହଁ, ଏଠୁ କେହି ନଥିଲେ ଗାଡ଼ିରେ, ମୁଁ ଏକୁଟିଆ ଥିଲି ବାବା। ହଁ, ଆଉ ବାକି ଦୁର୍ଭାଗ୍ୟବଶତଃ କେହି ମହାପୁରୁ ଏକ ରାସ୍ତାରେ ଆସିନାହାନ୍ତି।
ତମର କିଛି ହଁ,
ଯଦି ଏକ ରାସ୍ତାରେ କେହି ଆସିଥାନ୍ତେ, ତାଙ୍କ ଉପରେ ଚଢ଼ିଥାନ୍ତା। ଆଉ ସବୁ ଜାଗା ଡ୍ରାଇଭରର ଭୁଲ। ଦେଖିଲା ବେଳକୁ ରାସ୍ତା ଏମିତି କରିକି ପକେଇଛନ୍ତି।
ରାସ୍ତାରେ ସ୍ଲୋପ୍ କାହିଁ ଏମିତି ହେଇଛି, କେମିତି ଦେଖିବ ଜଣେ?
ଏମିତି କ'ଣ କେମିତି ଦେଖିବ ବାବା ରାତିରେ? ଯଦି କିଛି ଗୋଟେ ସିଗ୍ନାଲ ସେ ମାରିଥାନ୍ତେ କି ନା, କିଛି ଗୋଟେ ସିଗ୍ନାଲ ମାରିଥାନ୍ତେ, ଦେଖେଇଥାନ୍ତେ ଯେ ଏ ରାସ୍ତା ଗାଢ଼ ଅଛି କି ଭଲ ମନ୍ଦ ଅଛି, ତା ବି କରୁନାହାନ୍ତି ଆଜ୍ଞା। ବାଁ ପଟକୁ ଖସିବା ଭିତରେ ବାଁ ପଟକୁ ଯେମିତି ଖସିଲି, ମୁଁ ଆଉ ସମ୍ଭାଳି ପାରିଲିନି, ଗାଡ଼ି ଭିତରେ ପଶିଲା।
ଭାଗ୍ୟ ସେଇ ତଳେ ବି ମଧ୍ୟ କେହି ନଥିଲେ,
ହଁ, ତଳେ ବି ତଳେ ଗାଡ଼ି ଅଛି ନା ଆଜ୍ଞା, ତଳେ ଗାଡ଼ି ଉପରେ କିନ୍ତୁ ଟଚ୍ କରିନି।
ଯଦି କିଛି ଲିକେଜ୍ ହେଇଥାନ୍ତା?
ଲିକେଜ୍ ହେଲେ ତ ଫୁଟିଥାନ୍ତା, ମୋ ଜୀବନ ବି ଯାଇଥାନ୍ତା ଆଜ୍ଞା। ଏଠି ତ ସମସ୍ତଙ୍କର ନଷ୍ଟ ହେଇଥାନ୍ତା।
ଆପଣ ଶୁଣୁଥିଲେ ପୂଜା, ଡ୍ରାଇଭର ଜଣକ ଯେଭଳି ଭାବରେ ପ୍ରକାଶ କରୁଥିଲେ। ଦେଖନ୍ତୁ ଏଇ ରାସ୍ତା, ଯାହା ସେ କହୁଥିଲେ ଯେ ରାସ୍ତାଟି କିଭଳି ଅବସ୍ଥାରେ ଅଛି। ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ ଏବଂ ଜାତୀୟ ରାଜପଥରେ କିଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଲୋକମାନଙ୍କର ଜୀବନକୁ ବିପଦରେ ପକାଇ ଦେଇଛନ୍ତି ଅଧିକାରୀମାନେ। କାରଣ ଦେଖନ୍ତୁ, ଏଇ ଯେଉଁ ସ୍ଲୋପ୍ କଥା କୁହାଯାଉଛି, ଏଇ ସ୍ଲୋପ୍ ଦ୍ୱାରା ହିଁ ଗାଡ଼ିଟି ଭାରସାମ୍ୟ ହରାଇଛି। ପାଖାପାଖି 5 ଫୁଟ ଉଚ୍ଚର ସ୍ଲୋପ୍ ରହିଛି ଏବଂ ଗାଡ଼ି ଯେଉଁଗୁଡ଼ିକ ଆସୁଛି ସମ୍ପୂର୍ଣ୍ଣ ଭାବରେ ସ୍ପିଡ୍ ଆସୁଛି, କିନ୍ତୁ ହଠାତ୍ ଯେତେବେଳେ ଏ ଜାଗାରେ
ଏବଂ ଇଏ ଆହୁରି ମଧ୍ୟ ଦୁର୍ଘଟଣାକୁ ଡାକି ଆଣିପାରେ। କିନ୍ତୁ ପ୍ରଭାତ, ଖାସ କରି ଏ ବାବଦରେ ପ୍ରତିକ୍ରିୟା ମିଳିପାରୁଛି କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନରେ, ଯେ ରାସ୍ତାକୁ କାହିଁକି ଏମିତି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦିଆଯାଇଛି? ନା କୌଣସି ସୂଚନା ଫଳକ ଅଛି? ଅନ୍ତତଃ ପକ୍ଷେ ବ୍ୟାରିକେଡ୍ ବି ଲଗାଯାଇ ପାରିଥାନ୍ତା, ହୁଏତ ଗାଡ଼ି ଚାଳକମାନେ ଜାଣିଥାନ୍ତେ। ଯଦି ଏହି ବାଟ ଦେଇ କେହି ଯାଇନଥିବେ, ସେ ତ ଦୁର୍ଘଟଣାର ଶିକାର ହେବା ଥୟ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ସତ କଥା। କାରଣ ଯଦି ଆପଣ ଦେଖିବେ, ଏଠି ସୂଚନା ଫଳକ କୌଣସି ଜାଗାରେ ଲଗାଯାଇ ନାହିଁ ଏବଂ ଯେଉଁ ଜାଗାରେ ସ୍ଲୋପ୍ଟି ହେଇଛି ସେ ଜାଗାରେ ମଧ୍ୟ ବିଦ୍ୟୁତର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଏ ଜାଗାଟି ସମ୍ପୂର୍ଣ୍ଣ ଅନ୍ଧାର ଏବଂ ରାତି ଇଏ ଯେଉଁ ଘଟଣା ଘଟିଛି ଭୋର ପାଖାପାଖି 4:30ରୁ 5ଟା ଭିତରେ। କାରଣ ଯେତେବେଳେ ଡ୍ରାଇଭର ଯାହା କହିବା କଥା ଯେ ଏଇ ଯେଉଁ ସ୍ଲୋପ୍ଟି ହେଇଛି ହଠାତ୍ ତାଙ୍କ ନଜରକୁ ଆସିନଥିଲା ଏବଂ ବାଁ ପଟକୁ କାଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପଲଟିଥିଲା ଏବଂ ବିପଦପୂର୍ଣ୍ଣ ଭାବରେ ଯାଇକି ରାସ୍ତା କଡ଼ରେ ପଡ଼ିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆପ୍ରୋଚ୍ ରୋଡ଼ର ଯେଉଁ ପାଣି ଜମୁଥିଲା, ସେଇ ପାଣି ଜମିବାକୁ ଯେତେବେଳେ ସମସ୍ତେ ବିରୋଧ କଲେ, ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା, ତରବରିଆ ଭାବରେ ଏ ବ୍ରିଜ୍କୁ ଖୋଲି ଦିଆଗଲା। କିନ୍ତୁ ବ୍ରିଜ୍କୁ ସିନା ଖୋଲି ଦିଆଗଲା ତରବରିଆ ଭାବରେ, କିନ୍ତୁ ତାର ମରାମତି କରାଦିଆଗଲା ନାହିଁ କିମ୍ବା କୌଣସି ସୂଚନା ଫଳକ ମଧ୍ୟ ଲାଗିଲା ନାହିଁ, ଯାହାଫଳରେ କି ଏଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଛାଡ଼ି ଦିଆଗଲା। ଦେଖନ୍ତୁ, ଇଏ ଗୋଟିଏ ଘଟଣା ନୁହେଁ, ଆଗକୁ ମଧ୍ୟ ଆହୁରି ବାରମ୍ବାର ଏଭଳି ଘଟଣା ଘଟିବାର ଆଶଙ୍କା ରହିଛି, ଯଦି ଏହାକୁ ତୁରନ୍ତ ମରାମତି କରାନଯାଏ, ଯଦି ୟା ପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ନ ଦିଅନ୍ତି, ନିଶ୍ଚିତ ଭାବରେ ଇଏ ଆହୁରି ଦୁର୍ଘଟଣା ମଧ୍ୟ ଘଟିବ।
ନିହାତି। ଏବଂ ସମ୍ପୃକ୍ତ ଡ୍ରାଇଭର ଜଣକ ଖାସ କରି ଯାହା କହିଲେ ଯେ ସବୁବେଳେ ଦୁର୍ଘଟଣାରେ ଡ୍ରାଇଭରଙ୍କର ଭୁଲ ଥାଏ ସାଧାରଣତଃ ଭାବେ ଧରି ନିଆଯାଏ, କିନ୍ତୁ ଅନେକ ସମୟରେ ରାସ୍ତା ହିଁ ଦୁର୍ଘଟଣାର ବଡ଼ କାରଣ ପାଲଟେ, ତାର ଜ୍ୱଳନ୍ତ ଉଦାହରଣ ଇଏ ଆମେ କହିପାରିବା। ଆପଣ ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ପ୍ରଶାସନର, କାହିଁକି ଏମିତି ଅଧପନ୍ତରିଆ ଭାବେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।